ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
21 ଦିନିଆ ଲକଡାଉନ ପଦକ୍ଷେପ ସମଗ୍ର ଦେଶରେ କରୋନା ଭାଇରସ ସଂକ୍ରମଣକୁ ପ୍ରତିହତ କରିବ ବୋଲି ଭାରତୀୟ ସରକାର କର୍ତ୍ତୃପକ୍ଷ ଆଶା କରିଛନ୍ତି। ଏମଧ୍ୟରେ ଆଜି ସକାଳ ସୁଦ୍ଧା ବିଭିନ୍ନ ରାଜ୍ୟରୁ ଦେଶରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 656ରେ ପହଞ୍ଚିଛି। ସୂଚନା ଅନୁଯାୟୀ, ଗତ 5 ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ ଅନ୍ୟୁନ 60 ବୋଲି ଜଣାପଡ଼ିଛି। କୋଭିଡ-19 ମହାମାରୀ ମୁକାବିଲା ନେଇ ଆଜି ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଅଂଶଗ୍ରହଣ କରି କରୋନା ଭାଇରସ ମହାମାରୀ ମୁକାବିଲା ଏବଂ ଅର୍ଥନୀତି ଉପରେ ଏହାର ପ୍ରଭାବ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋକପାତ କରିବେ। ରିୟାଦରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ଅଧ୍ୟକ୍ଷତା କରିବେ। କରୋନା ଭାଇରସ ମୁକାବିଲା ନେଇ ଜି-20 ସଦସ୍ୟ ରାଷ୍ଟ୍ରମାନେ ଏଥିରେ ବୈଦେଶିକ ରଣନୀତି ନିର୍ଦ୍ଧାରଣ କରିବେ। ଆଜି ସନ୍ଧ୍ୟାରେ ଜି-20 ସମ୍ମିଳନୀ ଆୟୋଜିତ ହେବାକୁ ଥିବାବେଳେ ସମ୍ମିଳନୀ ପ୍ରସ୍ତୁତି ନେଇ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡେର୍ ଲାୟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି। ଚୀନରୁ ବ୍ୟାପିଥିବା କରୋନା ଭାଇରସ ସଂକ୍ରମଣରେ ଇଟାଲୀ ପରେ ସ୍ପେନ୍ରେ ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। ଗତକାଲି ଇଟାଲୀରେ 683 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 656 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ ଚୀନରେ ମାତ୍ର 6 ଜଣଙ୍କର ମୃତ୍ୟୁ ହୋଇଛି। ସମଗ୍ର ବିଶ୍ୱରେ କରୋନା ଭାଇରସ ସଂକ୍ରମଣରେ ଆଜି 21,200 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 4,68,905 ଜଣ ସଂକ୍ରମଣ ଶିକାର ହୋଇଛନ୍ତି। ସେଭଳି ଏମାନଙ୍କ ମଧ୍ୟରୁ 1,14,218 ଜଣ ଭଲ ହୋଇଛନ୍ତି। ସେଭଳି ସାରା ବିଶ୍ୱରେ 3,18,695 ଜଣଙ୍କ ଚିକିତ୍ସା ଜାରି ରହିଥିବା ବେଳେ 14,792 ଜଣଙ୍କ ଅବସ୍ଥା ଗୁରୁତର ଅଛି। କରୋନା ଯୋଗୁଁ ଇଟାଲୀରେ ସର୍ବାଧିକ ମୃତ୍ୟୁ ହୋଇଛି। ଏହି ଦେଶରେ ମୋଟ 7503 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 74,386 ଜଣ ସଂକ୍ରମିତ ଅଛନ୍ତି। କରୋନା ଭାଇରସ ସଂକ୍ରମଣ ଏବଂ 21 ଦିନିଆ ଲକଡାଉନ ଯୋଗୁଁ ସମଗ୍ର ଦେଶର ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜା ଫି ଆଦାୟ କରାଯିବ ନାହିଁ ବୋଲି ଗତକାଲି କେନ୍ଦ୍ର ସଡ଼କ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଗଡ଼କରୀ କହିଛନ୍ତି ଯେ ପୂର୍ବ ଭଳି ରାସ୍ତା ମରାମତି ଚାଲିବ ଏବଂ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଜରୁରୀ ସମ୍ବଳ ଉପଲବ୍ଧ ହେବ। ସମଗ୍ର ଦେଶରେ ଜରୁରୀ ସାମଗ୍ରୀ ଯୋଗାଣରେ ବାଧା ନ ଉପୁଜିବା ପାଇଁ ଟୋଲ୍ ଆଦାୟ ବନ୍ଦ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଉହାନରେ ଆଜିଠୁ ବସ୍ ସେବା ଆରମ୍ଭ ହୋଇଛି। ଉହାନରେ କରୋନା ଭାଇରସ ମୃତ୍ୟୁର ବିଭୀଷିକା ରଚିଥିବା ବେଳେ 3 ମାସ ଧରି ଉହାନ ସହରକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଥିଲା। ଦୀର୍ଘ 9 ସପ୍ତାହ ହେବ ଲକଡାଉନ ପରେ ଉହାନରେ ଗତକାଲି ପୂର୍ବାହ୍ନରୁ ବସ୍ ସେବା ପ୍ରଥମ କରି ଆରମ୍ଭ ହୋଇଛି। ଜାନୁଆରୀ 23ରେ ଲକଡାଉନ ହୋଇଥିବା ଉହାନରେ ଆଜି ଭୋର 5ଟା 25ରେ ହାଙ୍କଉ ରେଳ ଷ୍ଟେସନଠାରେ ଟର୍ମିନାଲରୁ ବସ୍ ଯାତ୍ରା ଆରମ୍ଭ ହୋଇଛି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।